ମାଲକାନଗିରି ଛତିଶଗଡ଼ ସୀମାରେ ମାଓ ହିଂସା। ସୁକୁମା ଜିଲ୍ଲା ଅନ୍ତର୍ଗତ ଏରାବୋର ଗାଁରେ ଥିବା ବିଏସ୍ଏନ୍ଏଲ୍ ଟାୱାରକୁ ମାଓବାଦୀ ପୋଡ଼ି ଦେଇଥିବା ସୂଚନା ମିଳିଛି। ପ୍ରାୟ 10ରୁ 15 ସଶସ୍ତ୍ର ମାଓବାଦୀ ଗାଁରେ ପହଞ୍ଚି ମୋବାଇଲ ଟାୱାର ପୋଡ଼ିବା ସହ ରାସ୍ତା ଉପରେ ପଥର ଓ ପୋଷ୍ଟର ରଖି ଅବରୋଧ କରିଥିଲେ। ସିଆର୍ପିଏଫ୍ ଯବାନ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧ ହଟାଇଛନ୍ତି। ମାଲକାନଗିରି ସୀମାଠାରୁ ମାତ୍ର କିଛି ବାଟ ଦୂରରେ ଏହି ଘଟଣା ଘଟିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପୁଣି ଥରେ କହି ରଖୁଛୁ, ମାଲକାନଗିରି ଛତିଶଗଡ଼ ସୀମାରେ ମାଓ ହିଂସା। ସୁକୁମା ଜିଲ୍ଲା ଅନ୍ତର୍ଗତ ଏରାବୋର ଗାଁରେ ଥିବା ବିଏସ୍ଏନ୍ଏଲ୍ ଟାୱାରକୁ ମାଓବାଦୀ ପୋଡ଼ି ଦେଇଥିବା ସୂଚନା ମିଳିଛି। ପ୍ରାୟ 10ରୁ 15 ସଶସ୍ତ୍ର ମାଓବାଦୀ ଗାଁରେ ପହଞ୍ଚି ମୋବାଇଲ ଟାୱାର ପୋଡ଼ିବା ସହ ରାସ୍ତା ଉପରେ ପଥର ରଖି ପୋଷ୍ଟର ରଖି ଅବରୋଧ କରିଥିଲେ। ସିଆର୍ପିଏଫ୍ ଯବାନ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧ ହଟାଇଛନ୍ତି। ମାଲକାନଗିରି ସୀମାଠାରୁ ମାତ୍ର କିଛି ବାଟ ଦୂରରେ ଏହି ଘଟଣା ଘଟିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ରାଜୁଲକୋଣ୍ଡା ଅଞ୍ଚଳରୁ କିଛି ସମୟ ପୂର୍ବରୁ ମଧ୍ୟ ଯାହା ଖବର ପ୍ରସାରଣ କରୁଥିଲୁ ଆମେ ଯେ 21 କିଲୋ ଜିଲୋଟିନ୍ ଜବତ ହୋଇଥିଲା ଗତକାଲି। 76 ବିଏସ୍ଏଫ୍ ବାଟାଲିୟନର ଯବାନ ଅପରେସନକୁ ଯାଉଥିବା ବେଳେ ଜଙ୍ଗଲରେ ଜିଲୋଟିନ୍ ରଖାଯାଇଥିବା ଖବର ପାଇଥିଲେ। ପରେ ସମ୍ପୃକ୍ତ ସ୍ଥାନରେ ପହଞ୍ଚି ବସ୍ତାରେ ଭର୍ତ୍ତି ପାହାଡ଼ ନିକଟରେ ଲୁଚାଇଥିବା ଜିଲୋଟିନ୍କୁ ଜବତ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବୋରା। ଜିତେନ୍ଦ୍ର, ପୂର୍ବରୁ ଆମେ ଆଲୋଚନା କରୁଥିଲେ ଗତ ବୁଲେଟିନ୍ରେ, ଗଲା ବୁଲେଟିନ୍ରେ ଯେ ଡିଟୋନେଟର ଜବତ ହୋଇଛି, ଜିଲୋଟିନ୍ ଜବତ ହୋଇଛି ଏବଂ ଏବେ ବିଏସ୍ଏନ୍ଏଲ୍ ଟାୱାର ପୋଡ଼ିବା ଖବର ମଧ୍ୟ ଆସିଲାଣି। ଆପଣ କହୁଥିଲେ ଟିକେ ଆଗରୁ ଯେ ମାଓ କାର୍ଯ୍ୟକଳାପ ବୃଦ୍ଧି ପାଉଛି, ଏହା ତ ସ୍ପଷ୍ଟ କରୁଛି ଚିତ୍ର।
ହଁ, ନିଶ୍ଚିତ ଭାବେ ବିବର୍ତ୍ତନ ଯଦି ଦେଖିବା, ଏ ମାଲକାନଗିରି ସୀମାରେ ଘଟଣାଟି ଘଟିଛି। ମାଲକାନଗିରି ଯୋଉ ମୋଟୁ ଅଞ୍ଚଳ ରହିଛି, ପଡ଼ିଆ ଅଞ୍ଚଳ, ସେଇ ଯୋଉ ବର୍ଡର ନିକଟରେ ଘଟଣା ଘଟିଛି। ମାଓବାଦୀ ମାନେ ଆସିଥିଲେ, 10ରୁ 15 ମାଓବାଦୀ ଆସିଥିଲେ। ଯୋଉ ମୋବାଇଲ ଟାୱାରଟିକୁ ସେମାନେ ପ୍ରଥମେ ନିଆଁ ଲଗାଇ ପୋଡି ଦେଇଥିଲେ। ତା ସହିତ ଜାତୀୟ ରାଜପଥ ରହିଛି, ସୁକୁମାରୁ କୋଣ୍ଟା ଯୋଉ ଜାତୀୟ ରାଜପଥ ରହିଛି, ରାଜପଥ ଉପରେ ପଥର ରଖିଥିଲେ ଏବଂ ପୋଷ୍ଟର ମଧ୍ୟ ଛାଡ଼ିଥିଲେ। ନିଶ୍ଚିତ ଭାବରେ ମାଓବାଦୀଙ୍କ ମୁଖ୍ୟ ଟାର୍ଗେଟରେ ମୋବାଇଲ ଟାୱାର ଥାଏ, କାରଣ ମାଓବାଦୀ ମାନେ ଯେତେବେଳେ ତାଙ୍କର ଗତି ଗୁଡ଼ିକ ହୁଏ, ସେ ସମୟରେ ମୋବାଇଲ ଟାୱାର ଦ୍ୱାରା ପୋଲିସ ଶୀଘ୍ର ଏବଂ ସହଜରେ ଯାଏ। ତେଣୁ ଯଦି ଦେଖିବା, ମୋବାଇଲ ଟାୱାରକୁ ସେମାନେ ପୁଣି ଟାର୍ଗେଟ କରିଛନ୍ତି ଏବଂ ମାଲକାନଗିରି ସୀମାରେ ମୋବାଇଲ ଟାୱାର ଉପରେ, ଜାତୀୟ ରାଜପଥ ଉପରେ କିଛି ସମୟ ମଧ୍ୟ ପଥର ରଖିଛନ୍ତି, ଯାହାଦ୍ୱାରା ଜାତୀୟ ରାଜପଥ ମଧ୍ୟ ଅବରୋଧ। ଆଜି ସକାଳୁ ସିଆରପିଏଫ ଯବାନ ମାନେ ଯାଇଥିଲେ ଏବଂ ପଥର ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ନିଶ୍ଚିତ ଭାବରେ ଏସବୁ ଘଟଣାକୁ ଦେଖିଲେ, ଯଦି ମାଲକାନଗିରି କଥା କୁହନ୍ତୁ ବା ମାଲକାନଗିରି ସୀମା ଛତିଶଗଡ଼ କଥା କୁହନ୍ତୁ, ନିଶ୍ଚିତ ଭାବରେ ମାଓବାଦୀ ମାନେ ବର୍ତ୍ତମାନ ଆକ୍ଟିଭ ହେଇଛନ୍ତି। ସେମାନେ ନିଜ ସ୍ଥିତି ଜାରି କରିବାକୁ ଚାହୁଁଛନ୍ତି। ଏବଂ ଯଦି ବିଭିନ୍ନ ଘଟଣା ଗୁଡ଼ିକୁ ଦେଖିବା, ଛତିଶଗଡ଼ରେ ମଧ୍ୟ ବାରମ୍ବାର ଲ୍ୟାଣ୍ଡମାଇନ୍ ମଧ୍ୟ ଉଦ୍ଧାର କରାଯାଉଛି। ମାଲକାନଗିରିରେ ମଧ୍ୟ ଦେଖୁଥିବେ, 21 କେଜିର ବିସ୍ଫୋରକ ସାମଗ୍ରୀ ମଧ୍ୟ ଉଦ୍ଧାର ହେଉଛି। ନିଶ୍ଚିତ ଭାବରେ ମାଓବାଦୀ ମାନେ ପୋଲିସକୁ ଟାର୍ଗେଟ କରିବା
ତେବେ ଜିତେନ୍ଦ୍ର, ଯଦି କାର୍ଯ୍ୟକଳାପ ବୃଦ୍ଧି ପାଉଛି ତେବେ ସର୍ଚ୍ଚ ଅପରେସନ ନେଇ ମଧ୍ୟ ପ୍ରଶ୍ନବାଚୀ ଉଠିବାଟା ସ୍ୱାଭାବିକ। ସର୍ଚ୍ଚ ଅପରେସନ କିଭଳି ଭାବରେ ଚାଲିଛି?
ହଁ, ଦେଖନ୍ତୁ, ଏସବୁ ଘଟଣା ଉପରେ ତ ନିଶ୍ଚିତ ଭାବରେ ପୋଲିସ ନଜର ରଖିଛି। ଯଦି ମାଲକାନଗିରି ସୀମା କହିବା, ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନା ସୀମାରେ ରହିଛି। ତେଣୁ ସବୁ ରାଜ୍ୟ ସହିତ କୋଅର୍ଡିନେସନ କରି ଅପରେସନ କରାଯାଉଛି। ମୁଖ୍ୟତଃ ଯୋଉ ମାଓ ଗତିବିଧି ଯୋଉ ଅଞ୍ଚଳ ଗୁଡ଼ିକ, ସେ ଅଞ୍ଚଳ ଉପରେ ପୋଲିସ ନଜର ରଖିଛି। ବାରମ୍ବାର ଅପରେସନ କରାଯାଉଛି, ସର୍ଚ୍ଚ ଅପରେସନ ମଧ୍ୟ କରାଯାଉଛି। ବିସ୍ଫୋରକ ସାମଗ୍ରୀ ଜବତ ହଉଛି, ଲ୍ୟାଣ୍ଡମାଇନ୍ ଜବତ ହଉଛି। ପୋଲିସ ମାଓ ଗତିବିଧି ଉପରେ ନଜର ରଖିଛି ଏବଂ ଗୋଇନ୍ଦା ବିଭାଗ ମଧ୍ୟ ଆଲର୍ଟ କରିଛି କି ମାଓବାଦୀଙ୍କ କଣ କାର୍ଯ୍ୟକଳାପ ରହିଛି, କେଉଁଠି ସେମାନେ ବୈଠକ କରୁଛନ୍ତି ଏବଂ କଣ ଆଗକୁ ରଣନୀତି ରହିଛି, ତା ଉପରେ ନିଶ୍ଚିତ ଭାବରେ ପୋଲିସ ନଜର ରଖି ଅପରେସନକୁ ମଧ୍ୟ କଡାକଡି କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି, ମାଲକାନଗିରି ପ୍ରତିନିଧି ଅଧିକ ଫୋନ୍ ଲାଇନ୍ରେ ଉପସ୍ଥିତ ଥିଲେ ଏବଂ ସୂଚନା ମଧ୍ୟ ଦେଉଥିଲେ।